ଭାଲୁ ଆକ୍ରମଣରେ ୩ ଗୁରୁତର। ବଲାଙ୍ଗୀର ଜିଲ୍ଲାର ସଇଁତଳା ବ୍ଲକ ଘୁନସର ପଞ୍ଚାୟତ ଦେଢ଼େଲ ଗ୍ରାମରେ ୩ ଜଣ ଲୋକଙ୍କୁ ଭାଲୁ ଆକ୍ରମଣରେ ଗୁରୁତର ହୋଇଛନ୍ତି। ପ୍ରକାଶ ଥାଉକି ଯେ ଦେଢ଼େଲ ଗ୍ରାମର ଅଞ୍ଜନା ମାଝୀ ଓ କିଶୋର କୁମ୍ଭାର ଓ ଯୁବାମାଳ ଗ୍ରାମର ଜଣଙ୍କୁ ଭାଲୁ ଆକ୍ରମଣ କରିଛି। ସେମାନେ ସକାଳୁ ଉଠି ବାହାରକୁ ଯାଇଥିଲେ, ହେଲେ ହଠାତ୍ ଭାଲୁଟି ଆକ୍ରମଣ କରିଥିବା ଫଳରେ ଅତି ଗୁରୁତର ହୋଇଥିବା ବେଳେ ଭାଲୁଟି ଆକ୍ରମଣ କରି ଫେରାର ମାରିଥିବା ବେଳେ ଗାଁ ଲୋକେ ଗୁରୁତର ମହିଳାଙ୍କୁ ଉଦ୍ଧାର କରି ସଇଁତଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ମହିଳାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ମହିଳାଙ୍କ ମୁହଁ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତେବେ ବର୍ତ୍ତମାନ ସେହି ଅଞ୍ଚଳ ଭୟଭୀତ ଅବସ୍ଥାରେ ଲୋକେ ଅଛନ୍ତି। ବନ ବିଭାଗକୁ ଖବର ଦେବା ପରେ ସଇଁତଳା ବନ ବିଭାଗ ଘଟଣାର ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।